ନାଣ ନାଣ ନାଣ, ଟେକା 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 ଟେକା, ଏଇଠି ସେଠି ସେଠି ପଥର ପାଖରେ ନାଣ, ପଥର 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 ପଥର। ଭାଇ ମାନେ ଆବାଜ ସେ ରହି କରିବ ନା, ସେ ହଲିବ ନା ଗୋଟେ ଜାଗାରେ ରହି। ଆଗକୁ ବି ଇଭେଣ୍ଟ ଯାଇଛେ ଆମେ। ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ କେମିତି ଅଛନ୍ତି? ଆଉ ଯେଉଁମାନେ ଯେଉଁଠୁ ଭିଡ଼ିଓ ଦେଖୁଛନ୍ତି ଟିକେ ଧନ୍ୟବାଦ। ଆଉ ଆପଣମାନଙ୍କ ପାଇଁ ଗୋଟେ ନୂଆ କ୍ୟାମ୍ପିଂ ଭିଡ଼ିଓ ନେଇ ଆସୁଛୁ ଏଥର ବି ଗୋଟେ। ଏଇଟା ଗୋଟେ ଆଡ଼ଭେଞ୍ଚର ଟାଇପ୍ର ଟିକେ ହେବ। ଆଉ ଭାଇ, ଏଥର ଟିକେ ମେଘ ଆସିଲାଣି, କାରଣ ବର୍ଷା ସିଜନ୍ ତ ଚାଲିନି, ଖରା ଦିନ ଚାଲିଛି। ଆଉ ଟିକେ ଯେଉଁ ସନ୍ଧ୍ୟା ଟାଇମ୍ରେ ଟିକେ ବର୍ଷା ହେଇଯାଉଛି।
କାଳବୈଶାଖୀ ତ ଟିକେ ବର୍ଷା ଦିନ ଚାଲିଛି, ପ୍ରବଳ ବର୍ଷା ହେଉଛି। ଟେଣ୍ଟ ରହିବ କି ନାହିଁ ଜାଣିନୁ, କିନ୍ତୁ ଟେଣ୍ଟ ପକେଇବୁ।
ଟେଣ୍ଟ ଭାଇ ଏଥର ଆଣିଛୁ। ଆଉ ଟିକେ ଏଥର ଭିଡ଼ିଓ ଟିକେ ଟିକେ କରିବୁ ଗୋଟେ ତଗଡ଼ା।
ତଗଡ଼ା ଟାଇପ୍ର।
ଆପଣ ଟିକେ ସସ୍ପେନ୍ସ ଟିକେ ରଖିଦେବୁ ପଛକୁ।
ଭୟାନକ ଟାଇପ୍ର ଟିକେ ଭୂତ।
ଭିଡ଼ିଓ ଯେଉଁମାନେ ଦେଖିବେ ସେମାନେ ହିଁ ଜାଣିପାରିବେ। ଆଉ ଯେଉଁମାନେ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି ଆମର, ତ ଥରେ ଯାଇ ଦେଖି ଆସନ୍ତୁ। ନୂଆ ହିଲ୍ ଷ୍ଟେସନଟା ଗୋଟେ ଯେଉଁ ଆମର ଜକିକିଆରେ, ଯେଉଁଟାକି ଜକିକିଆ ଗ୍ରାମ ବାଇବଲି ହିଲ୍ ଷ୍ଟେସନ ଥିଲା। ତ ଯଦି ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓଟା ଥରେ ଦେଖିକି ଆସନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ନେବା। ଆଉ ଯେଉଁମାନେ ଯଦି ନ୍ୟୁରେ ଆସନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭାଇମାନେ, let's go. ତ ଭାଇମାନେ ଦେଖିପାରୁଥିବେ, ଉପରେ ପୁରା କଳା ମେଘ ଆସିଲାନି। ଆଉ ମୋତେ ଲାଗୁଛି ବର୍ଷା ବି ଏଥର ହେବ। ତ ଏଇଟା ଟିକେ ଡୁଓ ରେନ୍ କ୍ୟାମ୍ପିଂ ବାଲା ଭିଡ଼ିଓ ହେଇଯିବ। ତ ଚାଲନ୍ତୁ। ଆଉ ଗୋଟେ ଭାଇ କଥା କହିବାର ଭୁଲି ଯାଇଥିଲି, ଆସିଲା ବେଳେ ମଶାଣି ଦେଇକି ଆସିଥିଲି, ଯେଉଁଟାକି ଏବେ ଗୋଟେ କିଲୋମିଟରଟି କ୍ରସ୍ କରିଦେଲିଣି ଏଇଠି। ଆଉ ଡେଷ୍ଟିନେସନ୍ ଆମର ଗୋଟେ 500 ମିଟର ପାଖାପାଖି। ତ ଘଡ଼ଘଡ଼ି ଆବାଜ ଶୁଭା ଯାଉଥିବ ଆପଣମାନଙ୍କୁ। ତ ବର୍ଷା ବି ହେବ, ତ ଭିଡ଼ିଓଟା ବି କେରକେରା ହେବ। ତ ଚାଲନ୍ତୁ, ଆଜି ରେସିପିଟା ଗୋଟେ ସସ୍ପେନ୍ସ, ସବୁ ଆଜି ସସ୍ପେନ୍ସ କରି ରଖିଦେଇଛୁ। ତ ଆପଣମାନେ ଯେଉଁମାନେ ଯଦି ରହିବେ ଭିଡ଼ିଓରେ ତ ଦେଖିପାରିବେ। ତ ଚାଲନ୍ତୁ ଭାଇ, ଆସନ୍ତୁ। ନାରାୟଣ ଆସେ। ଏଥର ତିନି ଜଣ ହିଁ ଆସୁଛୁ, ନାରାୟଣ, ମୁଁ ଆଉ ଜଣେ କ୍ୟାମେରାମ୍ୟାନ୍। ତ ଆଉ ଆଜି କିଏ ଆସିନୁ, ମଶାଣି ଦେଇକି ବି ଆସୁଛୁ, ଆଗରୁ କହୁଛି। ତ ଏ ଭିଡ଼ିଓରେ ବି କ'ଣ ବି ହେଇପାରେ। ତ ଚାଲନ୍ତୁ, ରୁହନ୍ତୁ ଭାଇ ଭିଡ଼ିଓରେ। ଯେଉଁମାନେ ଯେଉଁଠି ଦେଖୁଛନ୍ତି ଟିକେ କମେଣ୍ଟ, ଲାଇକ୍ ଆଉ ଯେଉଁମାନେ ଯେଉଁଠି ଦେଖୁଛନ୍ତି କୁହନ୍ତୁ ଭାଇ ଟିକେ। ଓହୋ। ଚାଲ। ନାରାୟଣ, ମୋତେ ଟିକେ ଜାଗାଟା ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି କ'ଣ। ସିଆଡ଼େ ଗଲେ ପୁରା ଇଏ।
ନିଜ ଏରିଆ ଥିଲେ ଗୋଟେ ଅଲଗା, ନିଜ ଏରିଆ ମାନେ ଯେହେତୁ
ତ ଭାଇ, ଏଇଟା ବି ଆମ ନିଜ ଏରିଆ ନାହିଁ, ଗୋଟେ ବହୁତ ଦୂର ଟିକେ ଆସୁନୁ। ଏଇଟା ପାଖ ଜାଗାଟା ଅଛି, ଚଳିବ। ତ ଦେଖିପାରୁଥିବେ ଭାଇ ମାନେ, ଜାଗାଟା କେମିତି ହେଇଛି ପୁରା। ଭାଇ, ଏଇଟା ଗୋଟେ ସବୁଠୁ ଗୋଟେ ଭୟଙ୍କର ଲାଗିଲାଣି ମୋତେ ଏଇଟା। ଆଉ ଆହୁରି ଯିବାର କେତେ ଅଛି ଯିବାର?
ଆହୁରି ଗୋଟେ ଅଛି 500 ମିଟର, 500 ମିଟର ଅଛି।
ଆଉ ଭାଇ ପାଖାପାଖି 300 ମିଟର। ନାରାୟଣ କହୁଛି 100 ମିଟର, 5 ମିଟର।
500 ମିଟର ହବ।
5 ମିଟର। ଦେଖିକି ଦେଖିକି। ଓହୋ। ତ ଫାଇନାଲି ଭାଇମାନେ, ଆମେ ଟିକେ ଟ୍ରେକିଂ କରିକି ଆମେ ଆସିଲୁ ଲୋକେସନକୁ, ଯେଉଁଟାକି ଭ୍ୟୁ ପଏଣ୍ଟ ଦେଖନ୍ତୁ। ତ ଏବେ ଅଲରେଡ଼ି ବର୍ଷା ଚାଲିଲାଣି। ଆମେ ଏବେ ଟେଣ୍ଟ ଲଗେଇନୁ, ଜଲ୍ଦି ଟେଣ୍ଟ ଲଗାଇବାକୁ ପଡ଼ିବ, କାରଣ ବର୍ଷା ବି ହେଲାଣି। ଦେଖେଇ ଦେଉଛି, କ'ଣ ଦେଖେଇ ଭାଇ, କେମିତି ଦେଖେଇ?
ନୀଲେଶ, ବର୍ଷା ହେଲାଣି।
ତ ଭାଇମାନେ, ଜଲ୍ଦି ଟେଣ୍ଟ ଲଗାଇବାକୁ ପଡ଼ିବ, ବର୍ଷା ହେଲାଣି।
କ'ଣ ବର୍ଷା ହେଲାଣି, ଟେଣ୍ଟ ଫେଣ୍ଟ ଲଗେଇ ନେଲେ କ'ଣ ଗୋଟେ ଚାଲିଛି। ଫଟାଫଟ ଫଟାଫଟ ଫଟାଫଟ।
ଓ ଭାଇ, ଟିକେ ବର୍ଷା ଝିପ୍ ଝିପ୍ ହେଉଛି।
ହବ ତ ଏତିକି ବର୍ଷାରେ?
ଏତିକି ବର୍ଷା ଆଉ ଟିକେ ଜଲ୍ଦି ପକା ଟେଣ୍ଟ ଟେଣ୍ଟ। ପୁରା ଘଡ଼ଘଡ଼ି ମାଡ଼ିକି ପୁରା
ଫଟାଫଟ ଫଟାଫଟ ଖୋଲ।
ତଳତାଳ କରିଦେଲାଣି ଆମର।
ସମୟ ନାହିଁ ଶଳା, 4ଟାକୁ ଆଇଲେ କ'ଣ ହବ? ଆଉ ଟିକେ ଶୀଘ୍ର ସିନା ବାହାରିଥିଲେ ଦାଦା।
ପୁରା ଘଡ଼ଘଡ଼ି ମାରିକି ପୁରା ତଳତାଳ କରିଦେଲାଣି ମେଘ।
ଚମକେଇ ଦଉଛି।
ଆଜି ତ କ'ଣ ଟିକେ ହବ ଆଉ ବର୍ଷା ପାଗକୁ।
ବର୍ଷା ପାଗଟାକୁ ନାଇଁ, ଚିକେନ ଅଣା ନା, ଅଣ୍ଡା ଆଣିছে, ଅଣ୍ଡା ବ୍ରେଡ୍।
ଚିକେନ କଷା। ଆଉ? ଅଣ୍ଡା ବ୍ରେଡ୍ କରାହବ। ଟେଣ୍ଟଟା ଖୋଲର ପୁଅ, ଶଳା ବର୍ଷା ହେଲାଣି। ଅଣ୍ଡା ବ୍ରେଡ୍।
ଆପଣ ତ ଖାଇଥିବେ, ଖାଇ ନଥିବେ।
ତ ଭାଇମାନେ, ଆପଣମାନେ ଅଣ୍ଡା ବ୍ରେଡ୍ ଖାଇନଥିବେ ଏମିତିକାର ବ୍ୟାକଗ୍ରାଉଣ୍ଡ, ଏମିତିକାର ମୌସମ ପାଗରେ।
ଧର ଧର।
ତ ଫାଷ୍ଟ ଏଇ ଜିନିଷଟା କରିଦେବା ପୁଷ୍ପରାଜ। ପୁରା ଓଦା ହେଇଗଲାଣି, ଜଲ୍ଦି ଜଲ୍ଦି ଫଟାଫଟ। ଓକେ।
ସେପଟେ ଦେ, ସେପଟେ ଦେ, ସେପଟେ ଦେ, ସେପଟେ ଦେ।
ଭାଇ, ଏବେ ପୁରା ବର୍ଷା ହେଲାଣି ଭାଇ, ପୁରା ଓଦା ତିନ୍ତି ଗଲୁଣୁ ଆମେ।
ପ୍ରବଳ ବର୍ଷା।
ଓହୋ, ଟେଷ୍ଟଟା ବାରିକାନି ରହିବ।
ସେଟା ଏପଟେ ତଳୁ ଦେ, ତଳୁ ଦେ ସେଟା।
ହଁ। ତ ଭାଇ, ପୁରା ବର୍ଷା ହେଲାଣି, ତ ଦେଖିପାରୁଥିବେ ମୋର ଡ୍ରେସ୍ ବି ତିନ୍ତି ଗଲାଣି। ଆସିଲା ବେଳେ ଭାଇ ଗୋଟେ ବନ୍ଧୁଟି ଭେଟିଲେ, କହିଲେ ଆଉ ଭାଇ ବର୍ଷା ହେଉଛି, କ'ଣ କରୁଛ? ମୁଁ କହିଲି ଆମେ ଗୋଟେ କ୍ୟାମ୍ପିଂ ଭିଡ଼ିଓ ବନଉଛୁ। ତ
କୁଆଡ଼େ ଆସିଥିଲ ଭାଇ?
ଏପଟେ ଟିକେ ଆସିଥିଲୁ ଜଙ୍ଗଲ ଆଡ଼େ।
ହଁ, ଓହୋ, ମାନେ କଣ ଜଙ୍ଗଲ ଅଧିକ ପସନ୍ଦ ନା କଣ? ଜଙ୍ଗଲ ଆଡ଼େ ଆସିବେ।
ହଁ, ଟିକେ ଏମିତି ବୁଲିବାକୁ ଆସିଥିଲୁ।
ତ ଭାଇ ତାଙ୍କର ପଦର ଏଇଟା ଅଛି, ତ ଆସିଥିଲେ। ତ ଆସିଲା ବେଳେ ଗୋଟେ ଦିଟା ତ ନାହିଁ, କେତେ ଗୁଡ଼ିଏ ଆମ୍ବ ଆଣିଥିଲି। ତ ଭିଡ଼ିଓକୁ ମୁଁ ଦିଟା ଆମ୍ବ ଦେଖାଉଛି, କାରଣ ଭାଇ ଦେଖିଦିଅନ୍ତୁ।
ଜବରଦସ୍ତ ଆମ୍ବ ଦିଟା ଆଣିଥିଲେ, ମିଠା ଆମ୍ବ ହେଇଛି।
ପୁରା ଭାଇ।
ଖାଇବ ବୋଲେ କମେଣ୍ଟ କର।
ପୁରା ମସ୍ତ ଆମ୍ବ ଭାଇ, ଆମେ ଖାଉଛୁ, ଆପଣ କମେଣ୍ଟ କରନ୍ତୁ। ମୁଁ ତ କହିଦେବି ଭାଇ କ'ଣ ଲାଗିଲା କ'ଣ ନାହିଁ।
କମେଣ୍ଟ କରନ୍ତୁ, ମୁଁ କାଲି ସକାଳୁ ପଠେଇଦେବି ଆପଣଙ୍କୁ।
ତ ଭାଇ ଦେଖନ୍ତୁ, ତିନ୍ତି ଗଲୁଣି ପୁରା ବର୍ଷା ସହିତ ଏମିତି ଆମ୍ବର ମଜା।
ଭାଇ ଟିକେ ନାଜଉଛନ୍ତି।
ମୁଁ କ'ଣ ଲାଗିଲା? ଆରେ ଆରେ, ଟିକେ ଖୁଅ, ଏତେ ଖାଇଲେ ଶଳା ବର୍ଷା ହଉଛି, ନାଜିଆ ସରମ ଟିକେ କର।
କେରକେରା କେରକେରା ହେଇଛି। ମାନେ ଏମିତି ଯେ ସେ ଆମ୍ବ ସରିଗଲାଣି, ହେଲେ ତା ଭିତର ଜିନିଷ ଖାଇବାକୁ ଇଚ୍ଛା ହଉଛି।
କାଇଁ କାଇଁ? ଓ ମାଇ ଗଡ୍!
ଭାଇ ଏତେ ଆମ୍ବ ଆଣିଥିଲେ।
ତ ଭାଇ ଦେଖିପାରୁଥିବେ, ମୋ ଦେଖନ୍ତୁ କେମିତି ବର୍ଷା ହଉଛି। ତ ଇଭେନ୍ ଟେଣ୍ଟ ଦେଖେଇ ଦଉଛି ଆପଣମାନଙ୍କୁ। ତ ଭାଇମାନେ ବକଚୋଦି କରିକିରି ପୁରା ଟେଣ୍ଟ ତିନ୍ତି ଗଲା। ଶଳା ସେ ଆମ୍ବ ଖାଇବା ଚକ୍କରରେ। ଦେଖନ୍ତୁ, ଆସନ୍ତୁ ଦେଖ, ଏଇ ହିରୋର ପୁରା ଥୋବଡ଼ାଟା ଟିକେ ଦେଖନ୍ତୁ। ଜୟ ଜଗନ୍ନାଥ କହିଦେ ଟିକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ସେଟା ଶଳା ପୁଛ ଶଳା ସବୁ ଯାକ। ଟେଣ୍ଟ ଲଗେଇବାକୁ ପଡ଼ିବ ଥରେ। ଓହୋ,
ଆପଣ ଷ୍ଟାଣ୍ଡ ରଖିଲନି।
ଏପଟା ଠିକ ଅଛି। ଓକେ, ଏଇଟା ଭିତରେ ବାନ୍ଧ, ଏଇଟା ଭିତରେ ବାନ୍ଧ। ତ ଦେଖିପାରୁଥିବେ ଭାଇ, ଡୁଓ କ୍ୟାମ୍ପିଂ ଭିଡ଼ିଓ ଏଥର ହେଇଗଲା ବର୍ଷା ଭିତରେ। ହ୍ୟାଲୋ ଗାଇସ୍, ହ୍ୟାଲୋ।
ଭିତରେ ଅଛି।
ତ ଭାଇ ବହୁତ ବଢ଼ିଆ ମୌସମ, ଥଣ୍ଡା ମୌସମଟା। ଟିକେ ଭିତରକୁ ଯିବା, ଚା ଟିକେ ବନେଇବା। ଆମର ସ୍ପେଶାଲ ଗେଷ୍ଟ ବି ଆସିଛନ୍ତି, ତାଙ୍କୁ ମୁଁ କ୍ୟାମେରା ଆଣିନି, ଏଥର ଆଣିବି ଭିତରକୁ ଗଲେ। ପୁରା ଭାଇ ଭୟଙ୍କର ମେଘ। ନାରାୟଣ, ଭିତରେ ଶୋଇ ପଡ଼ିଲୁ ନା କ'ଣ?
ହଁ,
ଭିତରେ ଶୋଇ ପଡ଼ିଲୁ ନା କ'ଣ?
ଅଛି ଭିତରେ।
ପୁରା ଭାଇ ଟେଣ୍ଟ ଯାଏ ପୁରା ପାଣି। ଓହୋ, ତ ଭାଇ ଟିକେ 5 ମିନିଟ୍ ନା 10 ମିନିଟ୍ ପାଇଁ ତ କହିପାରିନି କେତେ ଟାଇମ୍ ଯାଏ ବର୍ଷା ରହିଛି। ତ ବର୍ଷା ଟିକେ ଏବେ ଟିକେ ରହିଛି। ଆଉ ବାବୁଟା ଯେଉଁଠୁ ଆସିଲା, କହିଲା ଭାଇ ପାଖରେ ଏଇ ଆମ୍ବ ଅଛି, ତ ଚାଲନ୍ତୁ ଟିକେ ରୋଳା ଟିକେ କରିଦେବା। କୋଉଠି ଅଛି ବାବୁ?
ସବୁ କିଛି ହେଲା ଯେ ଭାଇଙ୍କର ନାଁଟା ଟିକେ
ହଁ, ସେଇଠି ଅଛି ପରା ଆମେ ଦେଖେଇବି।
ସେଇଠି ଅଛି।
ପଚାରିଲନି।
କ'ଣ କହିଲ, କ'ଣ କହିଲ?
ନାଁଟା କ'ଣ ଆପଣଙ୍କର କହିଲନି?
ମୋର ନାଁଟା ତ ଯୋଗେନ୍ଦ୍ର।
ତ ଭାଇ ନା, ଭାଇଙ୍କ ନାଁ ହେଉଛି ଯୋଗେନ୍ଦ୍ର।
ଯୋଗେନ୍ଦ୍ର।
ଭାଇକୁ ଧନ୍ୟବାଦ ତାଙ୍କ ଆମ୍ବର ଲୋକେସନ୍ ଦେବାକୁ ଆମତିକି। ତ ତାଙ୍କ ଆମ୍ବ ତ ନାହିଁ, କା ଆମ୍ବ ସେଇଟା?
କାଁ ଆମ୍ବ ସେଟା?
ହଁ, ଏଇଟା ଆମର ଯୋଉ ଆସିନି ଗାଈ ଜଣେ ତାଙ୍କର।
ଓହୋ, ତ ଚାଲନ୍ତୁ ଭାଇ।
ଓ, ତାଙ୍କର ଆମ୍ବ ସେ ଦେଲେ।
ହଁ।
କ୍ୟାମେରାମ୍ୟାନ୍ ଆସ ଟିକେ ପଛକୁ।
ଚାଲ ଚାଲ ଭାଇ, ଆମ୍ବ ଟିକେ ଖାଇଦେବା।
ଭାଇ, ଯେଉଁମାନେ କମେଣ୍ଟ କରିବେ ସେମାନଙ୍କୁ ଡାଇରେକ୍ଟ ଅନଲାଇନ୍ ପାର୍ସଲ। କ'ଣ ନାରାୟଣ?
ଅନଲାଇନ୍ ଘରକୁ ଡାଇରେକ୍ଟ ଯିବ।
ପୁରା ଭାଇ ପରଫେକ୍ଟ ଆମ୍ବ ହେଇଛି ପୁରା ଭାଇ, ପୁରା ଆଚାର କହିବା ଭାଇ ପୁରା ରେଡ଼ି। ତ ଭାଇ, ଲୋକେସନଟା ଦେଖନ୍ତୁ, ପୁରା ବର୍ଷା ପାଗ। ଇଭେନ୍ ଦେଖନ୍ତୁ, ମୋ ହାତ ଦେଖାଉଛି ବର୍ଷା ପାଗ ଦେଖନ୍ତୁ। ଏଇଠି ଟେଣ୍ଟଟା ରହିଲା ଆମର ସେଇଠି, ଆଉ ଆମର ଆମ୍ବ ଗଛ ରହିଲା ଏଇଠି। ଭ୍ୟୁ ପଏଣ୍ଟ ଦେଖନ୍ତୁ ଭାଇ, ପୁରା ଭାଇ
ଆଉ କ'ଣ?
ଜନ୍ନତ।
ଆମେ ଅଛୁ ଏଇଠି।
ଭାଇ, ଶାହରୁଖ ଖାନ ପହଞ୍ଚି ଭାଇ ଟିକେ। ତ ଯୋଗେନ୍ଦ୍ର ଆସ।
ଆସ ଯୋଗେନ୍ଦ୍ର।
ମୁଁ ଆସିଲେ ବେଶୀ ହେଇଯିବ।
ନାଇଁ ନାଇଁ, ତ ଭାଇ ମାନେ ଯୋଗେନ୍ଦ୍ର ଭାଇ ଟିକେ ଲାଜ କରୁଛନ୍ତି ଆଉ ନୂଆ ନୂଆ ଟିକେ ଆସୁଛନ୍ତି ତ।
ନୂଆ ନୂଆ ଆଇଛନ୍ତି। ଟିକେ ନାଜେଇ ଯାଉଛନ୍ତି ଟିକେ।
ଲାଜେଇ ଯାଉଛନ୍ତି। ଭାଇ, ଏଇଟା ଟିକେ କିଛି ନାହିଁ, ଗୋଟେ ୟୁଟ୍ୟୁବରେ ଟିକେ ପକା ହବ।
ମୁହଁରେ ଲାଜ
ଭାଇ, ୟୁଟ୍ୟୁବ ଚ୍ୟାନେଲର ନାଁ କହିଲ।
ଆମର ଏଇଟା ହେଉଛି କ୍ୟାମ୍ପ ଫାୟାର କ୍ୟାମ୍ପର୍ସ ଏଇଟା। ତ ଦେଖିପାରୁଥିବେ, ଆମର ଆଗରେ ଟେଣ୍ଟଟା ଅଛି, ବର୍ଷା ହେଉଛି, ଆମେ ଏଠି ଆମ୍ବ ପଛରେ ପୁରା ଲାଗିଛୁ। ଝିପ୍ ଝିପ୍ ବର୍ଷା ହେଉଛି, ପାଗଟା ବି ମଜା ଲାଗୁଛି। ଟାଇମ୍ ବର୍ତ୍ତମାନ ହେଇଛି ଆମର 5ଟା କେତେଟା ହେଇଛି?
ଛଅଟା। ଯୋଗେନ୍ଦ୍ର ଭାଇ।
ଛଅଟା, ଛଅଟା।
6ଟା ପାଖାପାଖି ହେଲାଣି, ବଟ୍ ଆଜି ସନ୍ଧ୍ୟା ହେଇନି, କାରଣ ଏଇ ବର୍ଷା ଟିକେ ହେଉଛି। ଆଉ ଭାଇ, ଆପଣ ଟିକେ ସପୋର୍ଟ କଲେ ନା, ଆପଣ ତ ସେ ପାହାଡ଼ଟା ଦେଖାଯାଉଛି, ଟିକେ କ୍ୟାମେରା ଦେଖନ୍ତୁ ସେ ପାହାଡ଼ଟା, ସେ ପାହାଡ଼ର ଟପ୍ର ପୁରା ବନେଇ ଭିଡ଼ିଓ। ତ ଥରେ ଦେଖନ୍ତୁ, ଏଥର ଟେଣ୍ଟ ଏଇଠି ଲାଗିଛି, ଟେଣ୍ଟଟା ସେଇଠି ଲାଗିଛି। ତ ଆପଣ ଯଦି ଏବେ ହେଇଛି 71 ସବସ୍କ୍ରାଇବର, ଆଉ ଯଦି ଏଇ ଭିଡ଼ିଓରେ ମୋତେ ଯଦି ବେଶୀ ନାହିଁ ଭାଇ, 10ଟା ସବସ୍କ୍ରାଇବର ଯଦି ମିଳିଲା, ତ ସେ ପାହାଡ଼ ଉପରେ ଭାଇ ଆପଣଙ୍କୁ ମୁଁ ୱାଦା କରୁଛି, ପକ୍କା ବନାଟା ବନେଇବି। ଆଉ ଯେଉଁମାନେ ତ ରେଗୁଲାର ଯଦି ଦେଖୁଛନ୍ତି, ସେମାନେ ତ ଜାଣିଛନ୍ତି କେମିତି ଭିଡ଼ିଓ ଆମର ହେଉଛି। ତ ଫାର୍ଷ୍ଟ ଟାଇମ୍ ତ ବନଉଥିଲୁ ଆମେ ଆମର ଯେଉଁଟାକି ବିନା ଟେଣ୍ଟ ବାଲା, ଯେଉଁଟାକି ଆମ ନାରାୟଣ ଯିବ କୋ ଗଛ କିମ୍ବା ଯେଉଁଟାକି ଆମର ଯେଉଁଟା ହେଇପାରୁନଥିବ ସମ୍ଭବ ବାଲା, ସେ ଭିଡ଼ିଓ ବନଉଥିଲୁ। ଆଉ ଏବେ ଟେଣ୍ଟ ବାଲା ବନଉଛୁ। ତ ଆପଣମାନେ ଯଦି କମେଣ୍ଟ କରିବେ ସେ ବାଲା ଭିଡ଼ିଓ ଆଣିବାକୁ, ଆମେ ସେ ବାଲା ବି ଭିଡ଼ିଓ ଆଣିବୁ। ତ ଏ ଭିଡ଼ିଓରେ ଆମକୁ 10ଟା ସବସ୍କ୍ରାଇବର ମାଗୁଛି। 10ଟା ଯଦି କମ୍ପ୍ଲିଟ୍ ହେଇଯାଉଛି, 81 ଯଦି ହେଇଗଲା ଏ ଭିଡ଼ିଓରେ, ତ ପାକ୍କା ଭାଇ ସେ ଟପ୍ରେ। ତ ଲୋକେସନଟା ଫାଷ୍ଟ ହାତ ଦେଖେଇଦେ ଭାଇ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାର ଅଛି, ତ ଚାଲନ୍ତୁ ଦେଖେଇବାର। ତ ଦେଖିପାରୁଥିବେ, ମୋ ଉପରେ ଗୋଟେ ବହୁତ ବଢ଼ିଆ ଗୋଟେ ରେନବୋ ହେଇଯାଇଛି, ବର୍ଷା ସହିତ ଖରା ହେଇକିରି ବହୁତ ଗୋଟେ ସୁନ୍ଦର ଭ୍ୟୁ ପଏଣ୍ଟ ଦେଖାଗଲା। ଭାଇ ମାନେ କ'ଣ କହିବି ଛାଡ଼। ତ ଭାଇମାନେ, ଏବେ ଆମର ସନ୍ଧ୍ୟା ହେଇସାରିକି 7:25 ହେଲାଣି। ଆଉ ନାରାୟଣ ଯାଇଛି କାଠ ଖୋଜିବାକୁ, ଆଉ ଜଣେ ଯେଉଁ ଆସିଛି ୟାଙ୍କ ସହିତ ଆମର ପାର୍ଟନର ଯିଏ, ସେମାନେ ଯାଇଛନ୍ତି ଟିକେ ପଥର ଟିକେ ଆଣିବାକୁ, କାରଣ ଭାଇ ଟିକେ ଥଣ୍ଡା ଲାଗିଲା ବର୍ଷା ଟିକେ ହେଇଗଲା ଯୋଗୁରୁ। ତ ଟିକେ ବୋନ୍ ଫାୟାର୍ ବି ବନେଇବା, ଟିକେ ଖାଇବା ବି ବନେଇବା। ତ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା କେମିତି ଏବେ ଦେଖାଯାଉଛି। ଆଉ କହିଥିଲେ ତ ଭାଇ, ସେଟା ତ କିଛି ହେଇନି। ଆଗକୁ ଯଦି କ'ଣ ହେବ, ଅଛନ୍ତି ଆପଣ, ଆଉ ମୁଁ ବି ଅଛି। ନାରାୟଣ ଆସିବାକୁ ପଡ଼ିବ, ନାରାୟଣ ଆସିଲେ କ'ଣ ଟିକେ ହେବ। ହଉ, ଟିକେ ଖାଇବା ପିଇବା ବନେଇବାକୁ ପଡ଼ିବ, ଚାଲ। ପୁରା ସେଟଅପ୍ ଚାଲିଛି ଭାଇ, ପୁରା ଗୋଟେ ବନେଇବା ଗୋଟେ ସେଟଅପ୍। କ'ଣ ବନେଇବା ନାରାୟଣ ଆଜି?
ମାନେ ଆଜି ବ୍ରେଡ଼, ଅଣ୍ଡା ବ୍ରେଡ଼।
ତମେ ତ ଅଣ୍ଡା ବ୍ରେଡ଼ ଆଗରୁ ଆଗ ହଗିବ ପଡ଼ନି ଆଉ।
ତ ବର୍ତ୍ତମାନ ଆମର କାଠ ଫାଠ ଯୋଗାଡ଼ ସାମଗ୍ରୀ ବ୍ୟବସ୍ଥା ହେଇସାରିଛି।
କାଠ ଦେଖ।
ଦେଖେଇଦେ ଟିକେ କାଠଟା ଟିକେ। କାଠ ବି ରେଡ଼ି, ଚୁଲି ବି ପଥର ରେଡ଼ି, ଖାଲି ଏବେ ବାକି ରହିଲା ନିଆଁଟା ଲଗାଇବା ପାଇଁ। ନିଆଁଟା ଲଗାଇଲେ ପେଟ ଶାନ୍ତିଟା ହେବ।
ଆଉ ନ ରାନ୍ଧିକି ପେଟ ଶାନ୍ତି ହେଇଯିବ ନିଆଁ ଲଗେଇଦେଲେ।
ଆରେ, ରୋଷେଇ କଲା ପରେ ତ ରୋଷେଇ ରାନ୍ଧିବି ନା, କଡ଼କ ମାଲ ରୋଷେଇ ହବ, ନହେଲେ କେମିତି ହବ, କେମିତି ହବ?
ଓହୋ ହୋ।
ତ ଟାଇମ୍ କେତେଟା ହେଲା ଦେଖିଲ?
ଟାଇମ୍ 7:35।
7:35 ହେଲା ଭାଇ। ସେ ଭାଇ କ'ଣ କହିଥିଲେ ନା, 8ଟା ପରେ ହେବ ବୋଲିକି କାମ ଜାଗା। ସେ ଯେଉଁ ଫାଶୀ ଗଛ ଫାଶୀ, ଗଛ ଫାଶୀରୁ ଦେଖାଯାଉ ଆଜି କ'ଣ ହେଉଛି, ଧରା ପଡ଼ୁଛି। 7ଟା ହେଇଛି, ତାଙ୍କେ କହିଥିଲେ 8ଟା ବେଳୁ।
8ଟା 10 15 କହିଥିଲେ।
8ଟା 10 15।
8ଟା 10 15 ନା?
ହଁ, ହଉ, ଦେଖାଯାଉ 8ଟା 10 15 ହେଲେ କ'ଣ ହେଉଛି। ୱେଟ୍ କର, ଦେଖାଯାଉ କ'ଣ ହେଉଛି ଆଜି।
ହଁ ଭାଇ, ଆମେ ଯେଉଁ କହୁଥିଲୁ କ୍ୟାମ୍ପଟା ଆମର ଓସ୍ତ ଗଛ ତଳେ ଅଛି। ତ ସମୀର, ଟିକେ ଓସ୍ତ ଗଛ ଟିକେ ଦେଖେଇଦେ ଠିଆ ହେଇକି ଟିକେ।
ଆଉ ଭାଇ, ଦେଖିପାରୁଥିବେ ଲୋକେସନଟା କେମିତି ଅଛି ଆମର ଏଠର। ଆଉ ଏବେ ପୁରା ଆମର ଦେଖେଇଦିଅନ୍ତୁ, ପୁରା ଏ ପଛଟି ଜାଗା ହୋଲ୍ ଆମେ ଯେଉଁ ବସୁଛୁ, ପୁରା ଦେଖେଇ ସେଟଅପ୍ଟା ଆମର। ଏପଟେ ଦେଖା, ଏପଟେ ଦେଖା, ଆମର ଏପଟେ ଦେଖା। ତ ତାଙ୍କେ ରହିଲେ, ଦେନ୍ ଆମେ ଆଉ ନାରାୟଣ ରହିଲା। ତ ସେପଟେ ଦେଖନ୍ତୁ ଭାଇ, ଟିକେ ଯେଉଁ କହୁଥିଲା ଯେଉଁ ଲୋକେସନ୍ କେମିତି କ'ଣ ଅଛି, ସେପଟେ ଦେଖେଇଦେବେ।
ଦେଖ ତ ସେ ଗଛଟା ଦେଖ।
ଦେଖନ୍ତୁ, କହିପାରିବ କହ।
ଭାଇ ଦେଖ, ଯେଉଁ ଭାଇଟା କହୁଥିଲେ, ସେମାନେ ଯୋଗେନ୍ଦ୍ର ଭାଇ କହୁଥିଲେ ସେଠି ଗଛଟା ହେଉଛି ସେଇ ଲୋକେସନଟା। ଭାଇ ଦେଖନ୍ତୁ, ଦେଖନ୍ତୁ, ଡିଟେ ଏ ଗଛ। ଏ ଗଛର ପୁଣି କହୁଥିଲେ ଯେ ଫାଶୀ ଅଛି ଏ ଅମକ ସମକ। ଦେଖାଯାଉ, ଏବେ ତ ଟାଇମ୍ ହେଇନି, 7ଟା ଅଧେ ବର୍ତ୍ତମାନ ହେଇଛି। 8ଟା ହେଲା ପରେ ବାଦ କ'ଣ ହେଉଛି ଦେଖିବା। ତ ଚାଲ।
ତ ଫାଇନାଲି ଭାଇମାନେ ଦେଖିପାରୁଥିବେ, ଆମର ସେଟଅପ୍ ରେଡ଼ି ହେଲାଣି। ଆଉ ସନ୍ଧ୍ୟା ବି ହେଇସାରିଲାଣି। ଆଉ ଟାଇମ୍ ତ କହିସାରିଲାଣି ଆପଣଙ୍କୁ, 7:35 ହେଇଥିଲା, ଏବେ 41 କି 42 ହେଇଥିବ ସମଥିଙ୍ଗ।
7:30।
ତ ଭାଇ, ଏବେ ଜଲ୍ଦି ଆମେ ବନେଇବା। ଆଉ ତାଙ୍କୁ ପଚାରିଲୁ, ତାଙ୍କେ ତ କହୁଥିଲେ 8:30 କି 8:25ରେ ଏମିତି ଟିକେ ଯେଉଁ ପାରାନର୍ମାଲ ଆକ୍ଟିଭିଟି ହୋଇଛି। ଆଉ ତ ଆମେ ଜଲ୍ଦି ଏବେ ବନେଇବା। ତ ଫାଷ୍ଟ ନାରାୟଣ ଜଲ୍ଦି ଜଲ୍ଦି କାଟେ।
ଚାଲ।
ଆଜିର ରେସିପି ହେଉଛି ଭାଇ ବ୍ରେଡ଼, ଅଣ୍ଡା ବ୍ରେଡ଼। ତ ଆମ
ଅଣ୍ଡା ବ୍ରେଡ୍, ଅଣ୍ଡା ବ୍ରେଡ୍, ଆଉ କ'ଣ?
ଆଉ କ'ଣ
ଆଉ ଆଳି ଦିଲେ ଥିଲେ ଖାଇବ କ'ଣ?
ଭାଇ, ଟିକେ ନାସ୍ତା ଆଣିଥିଲୁ, ଟିକେ ମିକ୍ସର ଆଉ ଟିକେ ଖାଇଦେଲୁ ତ।
ତ ଦେଖୁଛ ଭାଇ, ଯୋଉ ଖରା ପ୍ରବଳ, ଏବେ ତ ଖରା ଦିନେ, ତ ସେ ବାଉଳିରେ କିଛି ବି ମାର୍କେଟରୁ ନ ରଖିକି ଗାଡ଼ି ଖାଲି ବ୍ରେଡ୍ ଅଣ୍ଡା ଟିକେ ଧରିକି ଆଣିଛୁ, ବାସ୍ ସେତିକି ଖାଇବୁ, ଆଉ କିଛି ଆଣିନୁ।
ଭାଇ, ଏବେ ତ ଆମର କାଟାକାଟି ତ ସରିଗଲାଣି, ଆଉ ଟମାଟୋ କାଟିବାର ବାକି ଅଛି ଭାଇ। ଭାଇ, ଆଉ ନେକ୍ସଟ ଭିଡ଼ିଓରେ ଭାଇ, ପୂର୍ବ ଭିଡ଼ିଓରେ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ଚିଣ୍ଟୁ ଭାଇ ଜଣେ। ତ ସେମାନେ ଭାଇ ତାଙ୍କେ କହୁଥିଲେ କି ଚଣ୍ଡିଖୋଲଠୁ କହୁଛନ୍ତି, ତ ନେକ୍ସଟ ଭିଡ଼ିଓ ଆମ ସହିତ କରିବେ ବୋଲି କହୁଥିଲେ। ତ ଯେଉଁଟାକି ଆମ ଆସ୍କାଠୁ ଚଣ୍ଡିଖୋଲ ପାଖାପାଖି 232 କିଲୋମିଟର ହେଇଯାଉଛି। ତ ଭାଇ, ଆମର ଟିକେ ବହୁତ ଡିଷ୍ଟାନ୍ସ ହେଇଯାଉଛି, ତ ଟିକେ ଭାଇ ମିଟ୍ କରାଯାଇପାରିନି, ନହେଲେ ଭାଇ ଯାଇଥାନ୍ତି। ଆଉ କେବେ ନା କେବେ ଭାଇ ଲାଇଫ୍ରେ ଯିବାଟା ଯିବି ତାଙ୍କ ପାଖକୁ। ଆଉ ଯଦି ଆସ୍କା ପାଖରେ କୌଣସି କି ବ୍ରହ୍ମପୁର କି 60-70 କିଲୋମିଟର ଭିତରେ ଯଦି କୋଉମାନେ ଚାହୁଁଛନ୍ତି ଯଦି ଆମ ସହିତ କ୍ୟାମ୍ପ ଯିବାକୁ, ତ ଥରେ ଆସନ୍ତୁ। ଆଉ ଏଭଳି ଯଦି ମଜା ନେବା ଚାହୁଁଛନ୍ତି ଏମିତି ଜଙ୍ଗଲ ଏରିଆରେ, ଭାଇ ଫୁଲ୍ ପ୍ରୋଟେକ୍ସନ୍ ଅଛି ଆମ ସହିତ। ଆପଣଙ୍କୁ ଭାଇ ଦେଖାଉଛି ସିନା ଆମେ ତିନି ଚାରି, ବ୍ୟାକଗ୍ରାଉଣ୍ଡ ଅଛନ୍ତି ବହୁତ ପିଲା। ଆଉ ଆସନ୍ତୁ
ଯଦି
ଇଚ୍ଛା ଯଦି ଲାଗୁଛି,
ଇଚ୍ଛା ଯଦି ଅଛି କ୍ୟାମ୍ପିଂ କରିବାକୁ।
ଇଚ୍ଛା ଯଦି ମନ ଭାବୁଛି, ଯଦି ବ୍ରହ୍ମପୁର ଏରିଆ କି ଆମର ହିଞ୍ଜିଳିକାଟୁ ଆସ୍କା ପାଖାପାଖି 60 କିଲୋମିଟର ଯେଉଁ ଏରିଆ ଆସୁଛି, ଯଦି କିଏ ଆସିବା ଚାହୁଁଛନ୍ତି ଆସିପାରିବେ, କଣ୍ଟାକ୍ଟ କରିପାରିବେ ଆମର ଇନଷ୍ଟାଗ୍ରାମ ଥ୍ରୋରୁ ବି। ଆଉ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ନିଲେଶ ସେଠୀ। ଆଉ ଯଦି ପର୍ସନାଲ୍ ଯଦି ଆଇଡ଼ି ଚାହୁଁଛନ୍ତି ତ କ୍ୟାମ୍ପ ଫାୟାର କ୍ୟାମ୍ପର୍ସ ଇନଷ୍ଟାରେ ବି ଅଛି। ତ ଡାଇରେକ୍ଟ ଯଦି ଆପଣମାନେ କିଏ ଚାହୁଁଛନ୍ତି ମୋତେ ଡାଇରେକ୍ଟ DM କରିପାରିବେ। ସବୁ କଟିଂ ହେଇଗଲା, ଏବେ ଖାଲି ଟମାଟୋ କଟିଂ ଚାଲିଛି। ଏଇଟା ସରିଲା ପରେ ଆମର ଟିକେ ପେଟ ପୂଜା ଟିକେ ସରିବ, ତାପରେ ଜଲ୍ଦି ଫଟାଫଟ ଯିବା ଅଛି। ଏଇଠି ଯୋଗେଶ୍ୱର ଭାଇ ତ ମନା କଲେଣି ରହିବାକୁ ଏଇଠି।
ମନା କରୁଛନ୍ତି ପୁରା ରହିବାକୁ, ରହିଲେ କି ମଜା।
ବର୍ଷା ପାଗଟା ଥଣ୍ଡା ଥଣ୍ଡା ଲାଗୁଛି, ବନ୍ ଫାୟାର କରିକି ମଜା ରହିଥାନ୍ତେ। ଛାଡ଼। ଏତେ କଷ୍ଟ ପରେ ନିଆଁ ଲାଗିଲା ଗୋଟେ 5 ମିନିଟ୍ରେ ଆମ ନାରାୟଣ। ଓହୋ, ତ ଫାଇନାଲି ଭାଇ ମାନେ ଆମର ନିଆଁ ଲାଗିଯାଇଛି।
ନିଆଁ ଲାଗିଗଲା।
ଆମେ ସବୁ ରେଡ଼ି ହେଇଯାଇଛୁ ଖାଇବା ପାଇଁ। ବର୍ତ୍ତମାନ ଏବେ ଖାଇବା ହେଇନି, ରେଡ଼ି କୁଆଡ଼େ ହେବୁ? ତ ସମୀର, ଟାଇମ୍ଟା ଦେଖେଇଦେ ଭାଇ ମାନଙ୍କୁ, ଫୋନ୍ଟା ଦେଖ। 8ଟା 6 ହେଇଛି ଭାଇ। ଓହୋ,
ବେଶୀ ଧୂଆଁ।
ବେଶୀ ଧୂଆଁ ହେଲାଣି ରେ। ଓହୋ, ଥଣ୍ଡା ଟିକେ ଲାଗିକିରି ବହୁତ ବଢ଼ିଆ ଲାଗୁଛି। ଧୂଆଁ ଯେ ଆଖି ଯାଉଛି।
ଟିକେ ଧୀରେ ରହିଲେ ନିଲେଶ, ଟିକେ ଧୀରେ ରହିଲ।
ହଁ, କ'ଣ?
ସିଆଡ଼େ କ'ଣ ସାଉଣ୍ଡ ହେଉଛି?
କି ଗୋଟେ ସାଉଣ୍ଡ ଗୋଟେ ହଉଛି ଭାଇ।
କୋଉଠି ବା?
ସେପଟେ ସାଉଣ୍ଡ ହେଉଛି ତ।
ସେପଟ କ'ଣ ସାଉଣ୍ଡ ଟିକେ କହୁଛି?
କୋଉଠି ସାଉଣ୍ଡ ହଉଛି?
ସେପଟ ଭାଇ, ସେପଟ।
ଶାନ୍ତି ଶାନ୍ତି। ପାଟି ପାଟି ପାଟି। ଏ କିଏ ବେ? ଲାଇଟ୍ ଦେ, ଲାଇଟ୍ ଦେ।
ଭାଇ, ଜୁମ୍ ଜୁମ୍ କର, ଜୁମ୍ କର, ଜୁମ୍ କର।
କୋଉଠି କୋଉଠି ଦେଖି ସେଇଟା କ'ଣଟା ଗୋଟେ ଅଛି ବେ? ଟେକା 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 ଫିଙ୍ଗେ। ନା ନା ନା, ଟେକା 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 ଫିଙ୍ଗେ, ଟେକା। ଏଇଠି ସେଠି ସେଠି ପଥର ପାଖେ ଫିଙ୍ଗେ। ନା ନା, ସେ ପଥର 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 ଦେଖି ଦେଖି ରେ, ତଳେ ଦେଖି ରେ।
ସେପଟେ ତମେ ଲାଇଟ୍ ମାରେ, ତମେ ପଳେଇବ ନହେଲେ ଦେଖିକି।
ମୁଁ ଲଗୁଛି।
କରେଇଟା ତ ଗରମ ହେଲାଣି, ତେଲ ଟିକେ ପକେଇଦବା ଟିକେ। ହେଇଛି ନା?
ଛତୁଟା ଆଉ ଟିକେ ପକା ଟିକେ।
ଏଠି ହଉ। ଓହୋ, ଏବେ କ'ଣଟା ଆସିଥିଲା ସେଠି?
କ'ଣ ହେଇଥିବ ସେ କହୁଥିଲେ।
ଜଙ୍ଗଲ ପକ୍ଷୀ, ପଶୁ ପକ୍ଷୀ ହେଇଥିବ, ନହେଲେ ଆଉ କ'ଣ ହେଇଥିବ।
ଏବେ କ'ଣ
ଜାଗା ଭଲ ନାହିଁ ଏଠି ପରା।
ଏବେ କ'ଣ ଭାଇ, ଏଠି ନାରାୟଣ ରୋଷେଇ କରୁଥିଲେ, ରୋଷେଇ ତ ନାହିଁ, କରେଇଟା ବସଉଛି, ସେଠି ସାଉଣ୍ଡ ଗୋଟେ ଆସିଲା, କ'ଣ ଗୋଟେ ଅଛି ସେଠି ଗୋଟେ।
କହୁଥିଲେ ସେ ଯୋଗେନ୍ଦ୍ର ଭାଇ କହୁଥିଲେ 8ଟା ପରେ ଆସିବ।
ଏବେ 8:12 ତ ହେଲା, ସେମିତି କିଛି ନାହିଁ। କ'ଣ ପଶୁଟା ଏକା ହେଇଛି, ପଶୁଟା କନଫର୍ମ ପଶୁଟା ନା ପଶୁଟା ଏକା, କାରଣ ଦେଖେ କ'ଣ ହେଇଥିଲା ଆବାଜ, ସେ ରହି କରିବନି ନା, ସେ ହଲିବନି ନା ଗୋଟେ ଜାଗାରେ ରହି।
ହେଇଥିବ, ପଶୁ କି କ'ଣ।
ପାଖକୁ ବି ଇଭେନ୍ ଯାଇଛେ ଆମେ।
ହଉ ଦେଖିବା, 5ଟା 8:15 ହେଲା।
କେତେ କେତେ ରହିଲେ ଠିକ୍ ରହିବ ନା କ'ଣ କଲେ ଜଲ୍ଦି ପଳେଇବା ପଡ଼ିବ ଏଠୁ।
ହଁ, ଜଲ୍ଦି ପଳେଇଲେ ଭଲ ରହିବ। ବେଶୀ ରାତି ରହିଲେ ହେଲେ ଭଲ ନାହିଁ, ଜାଗା ଭଲ ନାହିଁ ପରା।
ହଁ, ତମେ ଯଦି କହୁଛ ବୋଲେ ସେମିତି କରିବା ଆଉ।
ତମେ ଦେଖାଯାଉ କ'ଣ ହେଉଛି। ତେଲଟା ତ ଗରମ ହେଲାଣି, ଆଣ ଭଜି। ପୋକ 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 ପୋକ।
ଆଉଥରେ ପୋକ ଫ୍ରାଏ ହେଇଯିବ ଦେଖିକି।
ଭାଇ, ଏବେ ପୋକ ପଡ଼ି ଯାଇଥିଲା ଭାଇ, ଭାଗ୍ୟରେ ଦେଖା ହେଇନି କି ଖାଇବାର ଆମର।
ଗୋଟେ ପରେ ଗୋଟେ ଆହୁରି।
ଗୋଟେ ପରେ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇଯାଉଛି ଆମ ସହିତ।
ତମ ବ୍ୟାନର ପ୍ରଜାପତି ହେଇଛି।
କ'ଣ କହିଲ?
ପ୍ରଜାପତି ତାଙ୍କୁ।
ଭାଇ ଦେଖନ୍ତୁ।
ବଟରଫ୍ଲାଏ।
ଭାଇ, ମୋର ରିଲ୍ରେ ବି ଦେଖିଥିବେ, ଯଦି କି ଦେଖନ୍ତୁ, ରିଲ୍ରେ ବି ଦେଖନ୍ତୁ। ଭାଇ, ଇନଷ୍ଟା ରିଲ୍ରେ ଦେଖନ୍ତୁ ଭାଇ, ନେକ୍ସଟ ଭିଡ଼ିଓ ଯେଉଁ ପ୍ରଜାପତି ଗୋଟେ ମୋର ବସିଥିଲା ଭାଇ।
ତମକୁ ପସନ୍ଦ କରୁଛନ୍ତି।
ପସନ୍ଦ କରୁଛି।
ହଁ।
ଆଉ ଯୋଗେନ୍ଦ୍ର ଭାଇ, ଆଉ କ'ଣ କହିବ?
ଭୋକ ନାଗିଲାଣି ନା କ'ଣ?
ଭାଇ, ରେସିପିଟା ଦେଖିକି ଭଲ ଲାଗିଲାଣି ଯେ ତେଲ ପଡ଼ିବ ହାତରେ। ତ ଭାଇ, ଏବେ ଲାଇଟ୍ଟା ପକଉ ପକଉ ଭିତରେ ଗୋଟେ ପୋକଡ଼ି ପଡ଼ିକିରି ଆମ ତାର ଆତ୍ମସଞ୍ଚାର ସହିତ ସବୁ କିଛି ହେଇଗଲା। ତା ଭିତରେ ସବୁ କିଛି ହେଇଗଲା। 12 ଦିନ ଆରମ୍ଭ କରି 14 ଦିନ ଯାଇ ହେଇଗଲା ତାର।
ଗୋଟେ ଦିନରେ।
ଗୋଟେ ଦିନ ସବୁ କିଛି। ତ ଆଉ ଗୋଟେ ପଡ଼ିଲା ନା କ'ଣ? ହେଇସାରିଲା ଆମର ସେଟା ଗରମ ତେଲ ଟିକେ ଏଇଟା ହେଇଯିବ। ଚପିଂ ଗୋଟେ ରଖିଦିଅ ଏଠି। ଏ ଧୂଳି ହେଉଛି ନା? ଖାଇଦେବା ଆଉ ଭାଇ, ସ୍ୱାଦ ସବୁ ମିଶିଯାଉ। କ'ଣ ଫୁଟିଲା ରେ? ତ ଭାଇ, ଫାଇନାଲି ଆମର ହେଇସାରିଲାଣି ଯେ ଟିକେ ପକେଇଦା, ଟିକେ ଲୁଣ ଫୁଣ ଟିକେ ପକେଇବାକୁ ପଡ଼ିବ। ଲୁଣ ଟିକେ ହେଲା, ଟିକେ ଲୁଣ ବାସ୍। ତାପରେ ଆମର ମରିଚ ଗୁଣ୍ଡ। ରାଗ କଲେ ଖାଇବା, ନଥିଲେ ନାଇରେ ଆପଣ ଶୋଇପଡ଼ିବ, ମୁଁ ଖାଇଦେବି। ଓହୋ, ତାପରେ ଆଇଲା ଆମର ଟିକେ ଏଇଟା ମସଲା ଗୁଣ୍ଡ, କ'ଣ ଏଇଟା ଜାଣିନି।
ମସଲା, ଗରମ ମସଲା।
ଗରମ ମସଲା ଟିକେ ପକେଇଦବା। ସେଟା କ'ଣ ପକୋଡ଼ା ପଡ଼ିଲା ନା କ'ଣ ଏଇଟା? ରସୁଣଟା ବା। ତ ଭାଇ, ଏବେ ସବୁ କିଛି ହେଇଗଲା, ଟିକେ ଅଣ୍ଡାଟା ପକେଇଦବା। ଟାଇମ୍ ଟିକେ ଅଣ୍ଡା ଠିକ୍ ଲାଗୁନି। ଗୋଟେ ଫାଟି ଯାଇଛି ନା କଣ?
ହଁ, ଫଟୋ ପୁରୀ ଫଟୋ।
ତ ଫାଇନାଲି ଭାଇ, ଆମର ଅଣ୍ଡାଟା ହେଇଯାଇଛି। କିଏ ଯଦି ଖାଇବେ ଆସନ୍ତୁ। ନେକ୍ସଟ ଭିଡ଼ିଓ ତ କହୁନାହାନ୍ତି କି ଆସିବେ, ଯଦି ଆସିବେ କମେଣ୍ଟ କରିବେ। ଏମିତିକାର ଜଙ୍ଗଲରେ ଏମିତିକାର ଅଣ୍ଡାର ସିନ୍ଟା।
ତ ରେଡ଼ି ଭାଇମାନେ, ବର୍ତ୍ତମାନ ଆମର ଅଣ୍ଡା ରେସିପି ହେଇସାରିଛି। ତ ଏବେ ସମସ୍ତେ ନେଲେ ସେ ମୁଁ ଆଉ ଯେଉଁ ଆସିଥିବା ଯେଉଁ ଭାଇଟା ଯୋଗେନ୍ଦ୍ର ଭାଇ ବି ଭୋକିଲା ଅବସ୍ଥାରେ ଅଛନ୍ତି। ତ ସେ ଯେଉଁ ସେତେବେଳେ ଅଧା ରୋଷେଇ ଚାଲିଥିଲା, ସେତେବେଳେ ସାଉଣ୍ଡ ଯେଉଁ ହେଇଥିଲା, ସେ ଭୟରେ ବି ଆମେ ତିନି ଜଣ ଯାକ ଭୟରେ ଅଛୁ। ତ ବର୍ତ୍ତମାନ ଆମର ଭୟ ଦୂର କରିବା ପାଇଁ ତ ରୋଷେଇ ହେଇସାରିଛି। ତ
ଭୟ ଦୂର ପାଇଁ କ'ଣ ଭୟ? ସେଟା କ'ଣ ଗୋଟେ ପଶୁଟା ତ କ'ଣ ଗୋଟେ ଥିଲା ତ ହିଂସ୍ର ଜନ୍ତୁଟା ଗୋଟେ।
ପଶୁଟା, ତାଙ୍କେ କହୁଛନ୍ତି ଯୋଗେନ୍ଦ୍ର ଭାଇ ପଶୁଟା ହେଇଥିବ। ଆମେ ବି ସେ ୱେରେ ନେଲେ ଟିକେ ଡର ଲାଗିବ, କିନ୍ତୁ ଆମେ ବି ପଶୁ ୱେରେ ତ ନେଉଛୁ। ହଁ, ପଶୁଟା ହେଇଥିବ, ଡରିବାର ତ କିଛି ନାହିଁ ସେମିତି। ତ ଆଜି ଏବେ ପର୍ଯ୍ୟନ୍ତ କହିଥିଲେ, ତ ଏବେ ପର୍ଯ୍ୟନ୍ତ ସେମିତି କିଛି ହଁ, ଘଟିନି ଏପର୍ଯ୍ୟନ୍ତ ହେଲାଣି।
ଆମ ସହିତ ଘଟିନି ସେମିତି କିଛି।
ତ ଚାଲ।
ତ ଭାଇମାନେ, ଆଉ ଗୋଟେ ଭାଇ ଆପଣମାନଙ୍କୁ କହିବାକୁ ଚାହୁଁଛି, ତ ଲାଇଫ୍ରେ ଭାଇ ଥରେ ଆସନ୍ତୁ, ଥରେ ତ ଆମ ସହିତ ନାହିଁ, ଯଦି ଆସିବେ ତ ଆସନ୍ତୁ ଆମ ସହିତ ବି।
ଆମ ସହିତ
ଆଉ ଲାଇଫ୍ରେ ଯଦି ଆପଣ ତ ଟିମ୍ ମେମ୍ବର ତ ଜଣେ ଥିବେ, କିଏ ବି ତ ଥିବେ, ତ ଆପଣ ବି ଗେଟ୍ ଟୁଗେଦର ହୁଅନ୍ତୁ ଗୋଟେ ଜାଗାରେ, ଗୋଟେ ଜଙ୍ଗଲ ତ ନାହିଁ, ଗୋଟେ ପିକନିକ୍ ସ୍ପଟ୍ ଯାଆନ୍ତୁ, ସେଇଠି ଗୋଟେ ଖାଇକି ଗୋଟେ ମସ୍ତ ବାଲା ଗୋଟେ ବୁଲିକି ଆସନ୍ତୁ।
ଏଇଟା ଆମେ ଖାଲିରେ କହୁନୁ ଭାଇ, ଏଇଟା ଆପଣଙ୍କୁ ଏଇଟା ଖାଲିରେ ଆମେ ଗମାନ୍ଦରେ କହୁନୁ। ଆପଣ ଯାଆନ୍ତୁ, ଆପଣଙ୍କ ସାଙ୍ଗସାଥି ସହିତ ଯାଆନ୍ତୁ, ଏମିତି ଗୋଟେ ପିକନିକ୍ ସ୍ପଟ୍ ହଉ କିମ୍ବା ଏନଜର ଏମିତି ଗୋଟେ ଖୋଲା ଜାଗାରେ ଯାଅ, ଆରାମରେ ଏମିତି ରୋଷେଇ କରିବ, କେତେ ମଜା ଜାଣିବ। ତା ମଜା ଅଲଗା।
ଭାଇ ଟେଣ୍ଟ ଥାଉ କି ନଥାଉ, ଗୋଟେ ଯାଆନ୍ତୁ, ଗୋଟେ ବସନ୍ତୁ ଗୋଟେ 2-3 ଘଣ୍ଟା, ଦେନ୍ ତାପରେ ରୋଷେଇ କରନ୍ତୁ, ଗୋଟେ ସାଙ୍ଗ ସହିତ ଗୋଟେ ଟାଇମ୍ ସ୍ପେଣ୍ଡ କରନ୍ତୁ ଗୋଟେ ଦିନ। ଆଉ ଏଇଟା ଭାଇ ୱିକେଣ୍ଡରେ ଯାଅ କି ମନ୍ଥର ଏଣ୍ଡରେ ଯାଅ, ତ ମାସକୁ ଥରେ ନ 2 ମାସକୁ ଥରେ ଯାଆନ୍ତୁ, ବୁଲିକି ଆସନ୍ତୁ।
ବହୁତ ଭଲ ଲାଗିବ।
ବହୁତ ଭଲ ଲାଗେ, ମାଇଣ୍ଡ ବି ଷ୍ଟ୍ରେସ୍ ହେବ। ଆଉ
ତ
ଏବେ ତ ଟାଇମ୍ ହେଇସାରିଲାଣି, ବର୍ତ୍ତମାନ ଏବେ 9ଟା 9 ହେଲା ବର୍ତ୍ତମାନ। ଏବେ ଆମେ ଖାଇବା, ଖାଇସାରିଲା ପରେ ଏଠି ପ୍ୟାକିଂ କରିକି ଏଠି ଯିବା। ତ ଗଲାବେଳେ ବି ଏଠି ମଶାଣି ପଡ଼ିବ। ଏବେ ଆସିଲା ବେଳେ ତ ଡର ଲାଗିଲାଣି, ଗଲାବେଳେ ତ ଟିକେ ଡର ତ ସେମିତି କିଛି ନାହିଁ, ଭାବିଲେ ହିଁ ଡର ଲାଗେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଭାଇ, ସମସ୍ତେ ଭୋକ ଲାଗିଲାଣି। ସେ ଭାଇ ଜଲ୍ଦି ଖାଇବା ଲୋକ ଟିକେ ଆମ ପାଇଁ ୱେଟ୍ କରିଥିଲେ, କାରଣ ଭାଇ ସେମାନେ ତ ବିଲ କାମ କରୁଛନ୍ତି, 8ଟା 8:30ରେ ଖାଇ ଶୋଇବା ଲୋକ। ତ ଆମେ ତାଙ୍କୁ ରିକ୍ୱେଷ୍ଟ କରି ରଖିଥିଲୁ, ତ ଟିକେ ଦେଇଦେବା।
ଅଛନ୍ତି ସେ ଭାଇ, ସେତିକି ଧନ୍ୟବାଦ କରୁଛୁ ସେ ଭାଇକୁ।
ଧନ୍ୟବାଦ ଭାଇ। ଆଉ ଆଙ୍କର ଭାଇ ଯିଏ ପାର୍ଟନର ସିଏ ଆସିବାକୁ ମନା କରୁଛନ୍ତି, ତ ହଉ। ଆଉ ନେକ୍ସଟ ଟାଇମ୍ ଭାଇ ଯଦି କିଏ ଆସିବାକୁ କହୁଛନ୍ତି, ଯଦି ଚାହୁଁଛନ୍ତି, ତ କମେଣ୍ଟ କରନ୍ତୁ ଯେ ଆସ୍କା ପାଖ ଯଦି ହେଇଥିବେ ଆପଣ ତ।
ଆମେ ରେଡ଼ି ଅଛୁ।
ଆମେ ରେଡ଼ି ଅଛୁ ଭାଇ।
ଏରିଆ କମେଣ୍ଟ କରନ୍ତୁ।
ହଁ, ତ ଭାଇ ଏ ଏରିଆଟା ଟିକେ ଟିକେ ଡର ଲାଗିଲା। ଆପଣ ଯଦି ମୁଁ କହିଥିଲି ଆପଣ ଫାଷ୍ଟ ଆଉଥରେ କହିଦେଉଛି, 71 ସବସ୍କ୍ରାଇବର ଅଛି, 81 କରିଦିଅନ୍ତୁ ଏ ଭିଡ଼ିଓରେ, ଏଇ ଭିଡ଼ିଓରେ। ତ ହିଲ୍ ଷ୍ଟେସନରେ ଆପଣଙ୍କୁ ନିଶ୍ଚୟ ପର ଭିଡ଼ିଓ ଦେଖାଇଦେବି ଆମର ଯୋଗେନ୍ଦ୍ର ଭାଇକୁ ନେଇକି। ଓକେ।
ବାସ୍।
ଆରେ ୟାର, ପଞ୍ଚାୟତରୁ ସାମାନ ଆଇଛି, ଯଦି ବଣ୍ଟା ଚାଲିଛି। ଆରେ ଗଣାଗଣି କରିଚାଲିଛି।
ପାଞ୍ଚ ଲୋକ ଦି ଦିଟା ଲେଖା ପଡ଼ିଲେ।
ଆଉ ଭାଇ ଯେଉଁମାନେ ଦେଖୁଛନ୍ତି, ଆପଣମାନେ ତ ଆମେ ଦେଇପାରୁନୁ, ଆମ ପାଇଁ ଏତିକି ହଉନି। ଅଧା କରନା, ସେଥିରେ ହିଁ କରିଦେ, ଅଧା କରନା, ଗୋଟା ଗୋଟା କରେ, ଟେଷ୍ଟ କରି ଦେଖେ କେମିତି ଲାଗୁଛି। ଫାଷ୍ଟ ତାଙ୍କୁ ଦେଇ, ତାଙ୍କୁ ଗୋଟେ ଦେଇଦିଅ, ଟେଷ୍ଟ କରିଦିଅନ୍ତୁ କେମିତି ଲାଗୁଛି ଯୋଗେନ୍ଦ୍ର ଭାଇ।
ନାଇଁ, ତମେ କୁହ।
କର କର, ଗୋଟେ ଥର କର।
ଇଏ ବାବା।
ଆରେ ବାବା, ଗୋଟେ ଥର କର।
ନାଜ।
ତମେ ଖାଇନ, ନାଜ କରନ, ଟେଣ୍ଟ ଆସୁ।
ସପନେ ଆସି ନିଦ।
ଏଇ, ଏଇ, ଏଇ।
ଚୁଲା ଧର।
ଗୋଟେ ଖାଇ ଜଲ୍ଦି କୁହ, ଜଲ୍ଦି କୁହ ଭାଇମାନଙ୍କୁ କେମିତି ଲାଗୁଛି। ସିଆଡ଼ୁ କୁହ ଭାଇ।
ସିଆଡ଼ୁ କୁହ, ସିଆଡ଼ୁ କୁହ।
ଏକଦମ।
କ'ଣ ଲାଗିଲା ସେପଟେ ତ କୁହ।
ମସ୍ତ ଅଛି ଭାଇ।
ରାଗ ନା ଲୁଣି?
ସବୁ ପୁରା ଓକେ।
ସବୁ ଓକେ। ଭଲ ଅଛି ସମୀର?
ମସ୍ତ।
ତରକାରୀ ହେଇଛି ଭାଇ।
ମସ୍ତ।
ତ ଯେଉଁମାନେ ଭାଇ ଯେଉଁଠି ଦେଖୁଛନ୍ତି ଭାଇ, ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା କୁହନ୍ତୁ। ଯଦି କ'ଣ ଯଦି ଭୁଲ ଅଛି ତ ଆମେ ସେଇଟା ସୁଧୁରିବୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆଣିବାର ଅଛି ଆପଣମାନେ ଜଣାନ୍ତୁ ଟିକେ। ଯଦି ଆପଣମାନେ ଯଦି ଟିକେ ଆମର ଯେଉଁ ଫାଷ୍ଟ ଯେମିତି ବନାଉଥିଲା, ଯେଉଁଟାକି ଆମର ଟିକେ ଆମର ଏକ୍ସଟ୍ରିମ୍ ବାଲା କ୍ୟାମ୍ପିଂ, ସେମିତି ଯେଉଁ ଆମ ବିନା ଟେଣ୍ଟ ବାଲା ଯଦି କହିବାରେ ସେମିତି ବି ଆମେ ଆଣିପାରିବୁ। ତ ଯଦି ଟେଣ୍ଟ ବାଲା କହୁଛନ୍ତି, ଟେଣ୍ଟ ବାଲା ବି ଆଣିପାରିବୁ। ଯଦି ହିଲ୍ ଷ୍ଟେସନ୍ କହୁଛନ୍ତି, ହିଲ୍ ଷ୍ଟେସନ୍ ବି ଆଣିପାରିବୁ। ତ କମେଣ୍ଟ ଟିକେ କରନ୍ତୁ। ଆଉ ଏଥର ତ ଲାଷ୍ଟ ଟାର୍ଗେଟ୍ ଆମେ କରୁଛୁ, 81+ କ୍ରସ୍ କଲେ ହିଲ୍ ଷ୍ଟେସନ୍ ଉପରେ ଗୋଟେ ଭିଡ଼ିଓ ବନାବୁ। ତ।
ଜୟ ଜଗନ୍ନାଥ ଭାଇମାନେ। ଆଉ ଗୋଟେ ଲାଇକ୍ ଗୋଟେ କରିଦେବେ ଭାଇ, ଯେଉଁମାନେ ଦେଖୁଛନ୍ତି।
ଲାଇକ୍ କରନ୍ତୁ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ ଭାଇ, ଏଥିରେ ଭାଇ ଭିଡ଼ିଓ କ୍ଲୋଜ୍ କରୁଛୁ ଭାଇ।